ବାଲେଶ୍ୱର ଜିଲ୍ଲା ସିମୁଳିଆ ନିକଟ ଭୋଗିଆ ଛକରେ ଓଲଟିଲା ବସ୍। 25ରୁ ଅଧିକ ଆହତ, 3 ଗୁରୁତର। ଆହତ ଯାତ୍ରୀ ଭଦ୍ରକ ମେଡିକାଲରେ ଭର୍ତ୍ତି, 3 ଗୁରୁତର କଟକ ସ୍ଥାନାନ୍ତର। ସରିଲା ରାଜ୍ୟ ସରକାରଙ୍କ 6 ମାସର ମହଲତ। ଆଜିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଜୋରଦାର ଧରପଗଡ଼। ଗାଡ଼ି ଡକୁମେଣ୍ଟ ବି ଯାଞ୍ଚ ହେବ। ଶ୍ରମିକ ପରି କାମ କଲେ ବିଡିଓ। ଆବାସ ଯୋଜନାର ଅସମ୍ପୂର୍ଣ୍ଣ ଘର ସମ୍ପୂର୍ଣ୍ଣ କରିବାକୁ ବୋହିଲେ ବାଲି ସିମେଣ୍ଟ। ଉନ୍ନୟନ କାମ ସାରିବାକୁ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଡିଓ ଧର୍ମରାଜ ମାଝୀଙ୍କୁ ନେଇ ଚର୍ଚ୍ଚା। ଟ୍ୱିନ୍ ସିଟିକୁ ଯୋଡ଼ିବ ଜନସାଧାରଣ ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ ଭାୟା ବାରଙ୍ଗ ଦେଇ ଯିବ କଟକ। ଆଜିଠୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଚାଲିବ ଏକ୍ସପ୍ରେସ୍। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। ମାଇକ୍ରୋସ୍କୋପିକ୍ ପଦ୍ଧତିରେ ଦେବଗଡ଼ର ସ୍ମୃତିରେଖାଙ୍କ ଆଙ୍ଗୁଳିରେ କରାଗଲା ଅସ୍ତ୍ରୋପଚାର। ବୁଢ଼ା ଆଙ୍ଗୁଳିରେ ଲାଗିଲା ବିଶି ଆଙ୍ଗୁଳିର ଅଂଶ। ଏବଂ ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟ ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 235ରେ ଅଲ୍ ଆଉଟ୍। ଚମକିଲେ ସାମି ଓ ବୁମରା। ଫିଲ୍ଡିଂରେ କମାଲ କଲେ ଜାଡେଜା।